ବରଗଡ଼ ପାଇକମାଲରେ ମୃତ ଘୋଷିତ ଯୁବକ ଜୀବନ୍ତ ଫେରିବା ଘଟଣାରେ କ୍ରାଇମବ୍ରାଞ୍ଚର ଏଡିଜି ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ନୋଟିସ୍। OHRC ଏହି ନୋଟିସ୍ ଜାରି କରିଛନ୍ତି। 6 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଏଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି OHRC ଏବଂ OHRC। ସେହିପରି ସମ୍ପୃକ୍ତ ଯୁବକଙ୍କ ମାନସିକ ଚିକିତ୍ସା କରାଇବାକୁ ମଧ୍ୟ ନିର୍ଦ୍ଦେଶ ଆସିଛି। ପୀଡ଼ିତ ଯୁବକ ଏବଂ ଗିରଫ ଦୁଇ ଯୁବକଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚିକିତ୍ସା ଏବଂ କ୍ଷତିପୂରଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ OHRC ନିର୍ଦ୍ଦେଶ ବି ଦେଇଛନ୍ତି। ତିନି ଜଣ ମାନବାଧିକାର କର୍ମୀଙ୍କ ଆବେଦନ ଉପରେ ଶୁଣାଣି କରି OHRC ଏହି ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ପିପିଲିପାଲି ଗାଁର ଜିତୁ ଡନସେନା ନାମକ ଜଣେ ବ୍ୟକ୍ତି 2016 ଡିସେମ୍ବର 25 ତାରିଖରେ ନିଖୋଜ ହୋଇଯାଇଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ତଦନ୍ତ ପରେ ପୋଲିସ କହିଥିଲା, କିନ୍ତୁ ଘଟଣାର ଦେଢ଼ ବର୍ଷ ପରେ ଘରକୁ ଫେରିଥିଲେ ମୃତ ଘୋଷିତ ଯୁବକ। ଜିତୁଙ୍କୁ ହତ୍ୟା କରିବା ଅଭିଯୋଗରେ ବରଗଡ଼ର ହଲ୍ଲୁ ଗୁଲ୍ଲା ଏବଂ ରାଘବ ନାୟକକୁ ଗିରଫ କରିଥିଲା ପୋଲିସ। ପ୍ରାୟ ବର୍ଷେ ସମୟ ଜେଲରେ ରହିବା ପରେ ଉଭୟ ଜାମିନରେ ଆସିଥିଲେ ଏବଂ ଫେରିବା ପରେ ଜିତୁ କହିଥିଲେ ଯେ ଲୁଟ୍ର ଶିକାର ହେବା ପରେ ସେ ଭୁଲରେ ବରଗଡ଼ରୁ ଦିଲ୍ଲୀ ଏବଂ ତାପରେ ଦିଲ୍ଲୀରୁ କୋଲକାତାକୁ ପଳାଇ ଯାଇଥିଲେ। ଆଉ କିଛି ଦିନ ତଳେ ସେ ଘରକୁ ଫୋନ୍ କରିବାରୁ ପରିବାର ଲୋକେ କୋଲକାତା ଯାଇ ଜିତୁଙ୍କୁ ଘରକୁ ଆଣିଥିଲେ।